ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ରାଜ୍ୟର ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ତେବେ କେରଳ ଛୁଇଁଅଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆକଳନର 8 ଦିନ ପୂର୍ବରୁ କେରଳ ଛୁଇଁଅଛି। ସେପଟେ ମୌସୁମୀ କେରଳ ଛୁଇଁବା ପରେ ଓଡ଼ିଶାର ଅନେକ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଦେଖିବାକୁ ମଧ୍ୟ ମିଳିଅଛି। ଭୁବନେଶ୍ୱର ସମେତ ଅନ୍ୟ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଜାରି ମଧ୍ୟ ରହିଅଛି। ତେବେ ଆସନ୍ତା 24 ଘଣ୍ଟାରେ ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ଭଦ୍ରକ, କଟକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର, ଏହି ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ସେହିପରି 13ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳକୁ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଅଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଅଛି। ଆସନ୍ତା 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଓ ତାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଅଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ଲଘୁଚାପ ସୃଷ୍ଟି ହେବାର 2 ଦିନ ଭିତରେ ଏହା ଘନୀଭୂତ ହୋଇ ରାଜ୍ୟରେ ପ୍ରବଳ ବର୍ଷା କରାଇବା ନେଇ ପୂର୍ବ ଅନୁମାନ କରିଅଛି ପାଣିପାଗ ବିଭାଗ। ଏହାରି ପ୍ରଭାବରେ 27 ତାରିଖରୁ 30 ତାରିଖ ଯାଏଁ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଆରମ୍ଭ ହେଲା +2 ନାମଲେଖା ଆବେଦନ। ଜୁଲାଇ 8ରୁ 14ରେ ପ୍ରଥମ ପର୍ଯ୍ୟାୟ ନାମଲେଖା। ତେବେ +2 ନାମଲେଖା ପାଇଁ କଳା, ବିଜ୍ଞାନ, ବାଣିଜ୍ୟ, ଉପଶାସ୍ତ୍ରୀ ଓ ଧନ୍ଦାମୂଳକ ଶିକ୍ଷା ପାଇଁ ଆବେଦନ ଆରମ୍ଭ ହୋଇଅଛି। ଏଥିପାଇଁ ଛାତ୍ରଛାତ୍ରୀମାନେ ସ୍ମାସ୍ ପୋର୍ଟାଲରେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ଜୁଲାଇ 7 ତାରିଖରେ ପ୍ରକାଶ ପାଇବ। ମୋଟ ତିନୋଟି ପର୍ଯ୍ୟାୟରେ ନାମ ଲେଖା ହେବ। ପ୍ରଥମ ପର୍ଯ୍ୟାୟ ପାଇଁ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ 8ରୁ 14 ତାରିଖ ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ। ଜୁଲାଇ 24 ତାରିଖରୁ +2 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଦଶମ ପରୀକ୍ଷାରେ ରଖିଥିବା ନମ୍ବର ଅନୁଯାୟୀ ସମ୍ପୂର୍ଣ୍ଣ ମେଧା ତାଲିକା ଆଧାରରେ ନାମ ଲେଖା ହେବ। ନାମ ଲେଖା ପାଇଁ ଚାରୋଟି ମାଧ୍ୟମରେ ପିଲାମାନଙ୍କୁ ସୂଚିତ କରାଯିବ। ସ୍ମାସ୍ ପୋର୍ଟାଲର ଇ ସ୍ପେସ୍, SMS, WhatsApp ଓ ଚୟନ ହୋଇଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଇ ସ୍ପେସ୍ରୁ ସେମାନଙ୍କର ଜ୍ଞାପକ ପତ୍ର ବା ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିପାରିବେ। ନାମଲେଖା ସମୟରେ CAF ସହ ପ୍ରମାଣପତ୍ର ମଧ୍ୟ ଯାଞ୍ଚ କରାଯିବ। ତେବେ ନାମଲେଖା କ୍ଷେତ୍ରରେ ଅନୁସୂଚିତ ଜାତି ବର୍ଗର ପିଲାମାନଙ୍କୁ 16.25% ସଂରକ୍ଷଣ ଦିଆଯାଉଥିବା ବେଳେ ଅନୁସୂଚିତ ଜନଜାତି ବର୍ଗ ପାଇଁ 22.5% ସଂରକ୍ଷଣ ରହିଅଛି। ତେବେ OBC ବର୍ଗର ଛାତ୍ରଛାତ୍ରୀମାନଙ୍କୁ କୌଣସି ସଂରକ୍ଷଣ ଦିଆଯାଇ ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, ମାସିକ 1000 ଟଙ୍କାର ଷ୍ଟାଇପେଣ୍ଡ ସହ ମିଳିବ ନିଯୁକ୍ତି ଭିତ୍ତିକ ତାଲିମ। ତେବେ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଚାକିରି ଆଶାୟୀଙ୍କ ପାଇଁ ଭୁବନେଶ୍ୱର ସ୍ଥିତ ଭାରତ ସରକାରଙ୍କର ଶ୍ରମ ଓ ନିୟୋଜନ ମନ୍ତ୍ରାଳୟ ଅଧୀନ SC ST ଜାତୀୟ କ୍ୟାରିୟର ସେବା କେନ୍ଦ୍ର ଏକ ଅଭିନବ ସୁଯୋଗ ଆଣିଅଛି। ମାସିକ 1000 ଟଙ୍କା ଷ୍ଟାଇପେଣ୍ଡ ସହ ଦିଆଯିବ ନିଯୁକ୍ତି ଭିତ୍ତିକ ତାଲିମ। ଏଠାରେ ସ୍ୱତନ୍ତ୍ର ତାଲିମ, ଓ ଲେଭେଲ ସଫ୍ଟୱେୟାର ତାଲିମ, ଓ ଲେଭେଲ ବର୍ଷିକିଆ କମ୍ପ୍ୟୁଟର ହାର୍ଡୱେୟାର ତାଲିମ, ଅଫିସ ଅଟୋମେସନ, ଆକାଉଣ୍ଟିଂ ଓ ପବ୍ଲିସିଂ ଆସିଷ୍ଟାଣ୍ଟ, କମ୍ପ୍ୟୁଟର ଆପ୍ଲିକେସନ ଓ business accounting associate, cyber security, web development associate ପ୍ରୋଗ୍ରାମରେ ପ୍ରଶିକ୍ଷଣ ହାସଲ କରିପାରିବେ। 18ରୁ 30 ବର୍ଷ ବୟସର ପ୍ରାର୍ଥୀ, ଯେଉଁମାନଙ୍କର ପରିବାରର ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ କମ୍, ସେମାନେ ଏହାର ଲାଭ ପାଇପାରିବେ। ଏଥିପାଇଁ ଆଶାୟୀମାନେ ww.ncs.gov.in କିମ୍ବା ww.dge.gov.in ପରିଦର୍ଶନ କରିବା ସହିତ SC STଙ୍କ ପାଇଁ ଜାତୀୟ କ୍ୟାରିୟର ସେବା କେନ୍ଦ୍ର ଭୁବନେଶ୍ୱରରେ ସେମାନଙ୍କର ଆବେଦନ ଦାଖଲ ମଧ୍ୟ କରିପାରିବେ। ଏହି ତାଲିମ ପାଠ୍ୟକ୍ରମ ପାଇଁ ଆବେଦନର ଶେଷ ତାରିଖ ଆସନ୍ତା ଜୁନ୍ 16 ତାରିଖ ହୋଇଥିବା ବେଳେ ତାଲିମ ଜୁଲାଇ 1ରୁ ଆରମ୍ଭ ହେବ। ପରବର୍ତ୍ତୀ ଖବରଟି ହେଲା, କମ୍ ଦାମରେ ମିଳିବ ରହିବା ଯୋଗ୍ୟ ଘର, ମୁଖ୍ୟମନ୍ତ୍ରୀ କରୁଅଛନ୍ତି ଅନୁଧ୍ୟାନ। ତେବେ ସୁଲଭ ମୂଲ୍ୟରେ ମିଳିବ ଘର, ସୁଲଭ ଦାମରେ ଘର ଦେବ ହାଉସିଂ ବୋର୍ଡ। ଏନେଇ ସୂଚନା ଦେଇଅଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଲୋକେ ଚାହାନ୍ତି ସ୍ମାର୍ଟ ସିଟିରେ ରହିବେ ଏବଂ ସବୁ ସୁବିଧା ପାଇବେ। ଲୋକଙ୍କର ଏହି ଇଚ୍ଛା ଖୁବ୍ ଶୀଘ୍ର ପୂରା ହେବ। ଏନେଇ ମୁଖ୍ୟମନ୍ତ୍ରୀ ନିଜେ ଅନୁଧ୍ୟାନ କରୁଅଛନ୍ତି। ଟ୍ରାଫିକ୍ ଏରିଆରେ ଓଭରବ୍ରିଜ୍ କରିବାକୁ ଯୋଜନା କରାଯାଉଅଛି। ବେଟର ଭୁବନେଶ୍ୱର ଏବଂ ଗ୍ରେଟର ଭୁବନେଶ୍ୱର କରିବାକୁ ଲକ୍ଷ୍ୟ ରଖାଯାଇଅଛି। ଟିପି ସ୍କିମ୍ରେ ସହର ବଢ଼ାଇବାକୁ ଯୋଜନା ଚାଲି ମଧ୍ୟ ଅଛି। ଖୁବ୍ ଶୀଘ୍ର ଭୁବନେଶ୍ୱରର ରିଙ୍ଗ ରୋଡ ତିଆରି କରା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ମେ 26ରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ତେବେ ଆସନ୍ତା ମେ 26 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ମେ 26 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମରେ ଜଣାଇ ଦିଆଯିବ ବୋଲି ରାଜ୍ୟ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଆସିପାରେ କରୋନା ନୂଆ ଗାଇଡଲାଇନ୍, 28ରେ ବସିବ କୋଭିଡ ସମୀକ୍ଷା ବୈଠକ। ତେବେ ଦେଶରେ କଡ଼ ଲେଉଟାଉଅଛି ଭୟଙ୍କର କରୋନା। ଭାରତର ବିଭିନ୍ନ ସ୍ଥାନରେ ଏବେ କରୋନା ରୋଗୀ ଚିହ୍ନଟ ହେବା ଆରମ୍ଭ ହେଲାଣି। ତେଣୁ ପୂର୍ବରୁ କରୋନା ଯେଉଁଭଳି ଭୟଙ୍କର ରୂପ ଧାରଣ କରିଥିଲା, ଏବେ ଯଦି ସେହିପରି କିଛି ପରିସ୍ଥିତି ଆସେ, ତା ପୂର୍ବରୁ ସତର୍କ ରହିଅଛି ସ୍ୱାସ୍ଥ୍ୟ ବିଭାଗ। କିଛି ବର୍ଷ ପରେ ଯେହେତୁ ଏବେ ପୁଣି କରୋନା ରୋଗୀ ଚିହ୍ନଟ ହେବା ଆରମ୍ଭ ହୋଇଅଛନ୍ତି, ତେଣୁ ତା ପୂର୍ବରୁ ସତର୍କତା ଅବଲମ୍ବନ କରାଯାଉଅଛି। ସେଥିପାଇଁ ନୂଆ ଗାଇଡଲାଇନ୍ ଆସିପାରେ ବୋଲି ଅନୁମାନ କରାଯାଉଅଛି। କାରଣ ଆସନ୍ତା 28 ତାରିଖରେ ବସିବ କୋଭିଡ ସମୀକ୍ଷା ବୈଠକ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ସମୀକ୍ଷା ବୈଠକ। ସମସ୍ତ ରାଜ୍ୟ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। କୋଭିଡ, ନିପା, ଇନଫ୍ଲୁଏଞ୍ଜା ପରି ଭୂତାଣୁକୁ ନେଇ ହେବ ସମୀକ୍ଷା। ପରବର୍ତ୍ତୀ ଖବରଟି ହେଲା, ଏସ୍ଏସ୍ସି ଏକ୍ଜାମ 2025, ଜୁନ୍ ମାସ ପାଇଁ ଜାରି ହେଲା ପରୀକ୍ଷା କ୍ୟାଲେଣ୍ଡର। ତେବେ କର୍ମଚାରୀ ଚୟନ ଆୟୋଗ ଜୁନ୍ ମାସ ପାଇଁ ଏସ୍ଏସ୍ସି ପରୀକ୍ଷା 2025ର ତାରିଖ ଗୁଡ଼ିକ ଜାରି କରିଅଛି। ପରୀକ୍ଷା କ୍ୟାଲେଣ୍ଡର ଅଫିସିଆଲ ୱେବସାଇଟରେ ଜାରି କରାଯାଇଅଛି। ପ୍ରାର୍ଥୀ କ୍ୟାଲେଣ୍ଡରକୁ ଏସ୍ଏସ୍ସିର ଅଫିସିଆଲ ୱେବସାଇଟକୁ ଯାଇ ଦେଖି ମଧ୍ୟ ପାରିବେ। ଜାରି କରାଯାଇଥିବା ଅଫିସିଆଲ ନୋଟିସରେ ଲେଖାଯାଇଅଛି ଯେ 9/5/2025ରେ ପ୍ରକାଶିତ ବର୍ଷ 2025-26 ପାଇଁ ପରୀକ୍ଷାଗୁଡ଼ିକର ଅସ୍ଥାୟୀ କ୍ୟାଲେଣ୍ଡର ଅନୁଯାୟୀ ଏହା ସୂଚିତ କରାଯାଇଅଛି। ଆୟୋଗ ବର୍ତ୍ତମାନ ଜୁନ୍ 2025ରେ ନିମ୍ନଲିଖିତ ପରୀକ୍ଷାଗୁଡ଼ିକୁ ଆୟୋଜିତ କରିବାକୁ ନିଷ୍ପତ୍ତି ନେଇଅଛି। ପରବର୍ତ୍ତୀ ଖବରଟି ହେଲା, ଇପିଏଫ୍ଓ ନିବେଶକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ପିଏଫ୍ ଉପରେ ସୁଧ ଘୋଷଣା କଲେ ସରକାର। ତେବେ ଇପିଏଫ୍ଓ ନିବେଶକଙ୍କୁ ବଡ଼ ଉପହାର। ଦେଶର କୋଟି କୋଟି ଭବିଷ୍ୟ ନିଧି ପାଣ୍ଠି ସଂଗଠନ ସଦସ୍ୟଙ୍କ ପାଇଁ ଏକ ବଡ଼ ଖବର। ସରକାର 2024-25 ଆର୍ଥିକ ବର୍ଷ ପାଇଁ କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ଉପରେ ସୁଧହାର ଘୋଷଣା କରିଅଛନ୍ତି। ସରକାରଙ୍କ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ, ଚଳିତ ଆର୍ଥିକ ବର୍ଷ ପାଇଁ କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ଉପରେ 8.25% ସୁଧ ହାରକୁ ଅନୁମୋଦନ କରାଯାଇଅଛି। ଏହା ଇପିଏଫ୍ଓକୁ ଏହାର 7 କୋଟିରୁ ଅଧିକ ଗ୍ରାହକଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଉପରେ ବାର୍ଷିକ ସୁଧ ଜମା କରିବାକୁ ସକ୍ଷମ କରିବ। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଫେବୃଆରୀ 28ରେ 2024-25 ଆର୍ଥିକ ବର୍ଷ ପାଇଁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଜମା ଉପରେ ସୁଧ ହାର 8.25 ପ୍ରତିଶତରେ ବଜାୟ ରଖିବାକୁ ନିଷ୍ପତ୍ତି ନେଇଅଛି। ପରବର୍ତ୍ତୀ ଖବରଟି ହେଲା, ନିଶା ତମ୍ବାଖୁ ମୁକ୍ତ ହେବ ଶିକ୍ଷାନୁଷ୍ଠାନ, ନିୟମ କଡ଼ାକଡ଼ି କରିବାକୁ ରାଜ୍ୟକୁ ନିର୍ଦ୍ଦେଶ। ତେବେ ଶିକ୍ଷା ମନ୍ତ୍ରାଳୟ ଅନ୍ତର୍ଗତ ସ୍କୁଲ ଶିକ୍ଷା ଏବଂ ସାକ୍ଷରତା ବିଭାଗ ଶିକ୍ଷାର୍ଥୀ ତଥା ଯୁବବର୍ଗଙ୍କୁ ନିଶା, ତମ୍ବାଖୁ ଭଳି ହାନିକାରକ ପଦାର୍ଥ ସେବନରୁ ଦୂରେଇ ରଖିବା ଲାଗି ଜାତୀୟ ଅଭିଯାନ ଆରମ୍ଭ କରିଅଛି। ଏ ଦିଗରେ ପଦକ୍ଷେପ ନେଇ ସମସ୍ତ ନିୟମଗୁଡ଼ିକୁ କଡ଼ାକଡ଼ି ଲାଗୁ କରିବାକୁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦିଆଯାଇଅଛି। ଏନେଇ ଗତ 15 ତାରିଖରେ ନାର୍କୋ କୋଅର୍ଡିନେସନ ସେଣ୍ଟର ଅଷ୍ଟମତମ ଶୀର୍ଷ କମିଟି ବୈଠକ ବସିଥିଲା। ଏହାପରେ ଡିଓଏସ୍ଏଲ୍ ସଚିବ ସଞ୍ଜୟ କୁମାର ଦେଶବ୍ୟାପୀ ଏହି ଅଭିଯାନ ଆରମ୍ଭ କରିବା ଲାଗି ଦିଶା ନିର୍ଦ୍ଦେଶନ ଜାରି କରିଅଛନ୍ତି। ଏହା ଅନୁସାରେ ସ୍କୁଲ କଲେଜ ପରିସରରେ ତମ୍ବାକୁ ମୁକ୍ତ ଅଞ୍ଚଳ ଲେଖା ପ୍ରଦର୍ଶନ କରାଯିବ। ପ୍ରବେଶ ପଥରେ ତମ୍ବାକୁ ମୁକ୍ତ ଶିକ୍ଷାନୁଷ୍ଠାନ ବୋର୍ଡ ମଧ୍ୟ ଲାଗିବ। ପରିସରରେ ତମ୍ବାକୁ ବ୍ୟବହାର ଲାଗି କୌଣସି ମାଧ୍ୟମ ରହିବ ନାହିଁ। ପରବର୍ତ୍ତୀ ଖବରଟି ହେଲା, ଭୁବନେଶ୍ୱରରେ ଗଡ଼ିବ ହାଇଡ୍ରୋଜେନ୍ ବସ୍। ପ୍ରଥମ ପର୍ଯ୍ୟାୟରେ ଚାଲିବ ତିନୋଟି ବସ୍। ତେବେ ରାଜଧାନୀ ଭୁବନେଶ୍ୱରରେ ଗଡ଼ିବ ହାଇଡ୍ରୋଜେନ୍ ବସ୍। ପ୍ରଦୂଷଣକୁ ରୋକିବା ପାଇଁ ସରକାର ଏହି ପଦକ୍ଷେପ ନେଇଅଛନ୍ତି। ପ୍ରଥମ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବେ ତିନୋଟି ବସ୍ ଚଳାଚଳ କରିବ। ଏନେଇ ନଗର ଉନ୍ନୟନ ବିଭାଗ ସହ ଚୁକ୍ତିନାମା ସ୍ୱାକ୍ଷର ହୋଇଅଛି ବୋଲି କହିଅଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ନଗର ଉନ୍ନୟନ ମନ୍ତ୍ରୀ ଆହୁରି କହିଅଛନ୍ତି, ସ୍ମାର୍ଟ ସିଟି କେନ୍ଦ୍ର ସରକାରଙ୍କର ଯୋଜନା ଥିଲା। ଏହାକୁ ଯେଉଁ ଉଦ୍ଦେଶ୍ୟ କେନ୍ଦ୍ର ସରକାର କରିଥିଲେ, ତାହା ସମ୍ପୂର୍ଣ୍ଣ ଭାବେ ସାଧିତ ହୋଇପାରିନାହିଁ ବୋଲି ମୁଖ୍ୟମନ୍ତ୍ରୀ ଅନୁଭବ କରିଅଛନ୍ତି। ତେଣୁ ସ୍ମାର୍ଟ ସିଟିକୁ କିଭଳି ପୁନର୍ନିର୍ମାଣ କରାଯିବ, ସହରକୁ କିପରି ସୌନ୍ଦର୍ଯ୍ୟକରଣ କରାଯିବ, ସହର କିପରି ବିକଶିତ ହେବ, ତାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁଭବ କରୁଅଛନ୍ତି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।